ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଆସିଥିଲେ ଇଡିର ଟିମ୍, ଏଠି ଆସି କାଗଜପତ୍ର ଦେଇକି ଯାଇଛନ୍ତି ଏବଂ ନିହାତି ଭାବରେ ଇଡିର ଟିମ୍ ବର୍ତ୍ତମାନ ସାର୍, ନିହାତି ଭାବରେ ଇଡିର ଟିମ୍ ବର୍ତ୍ତମାନ ଯେହେତୁ ଟେକ୍ନିକାଲ ଏଭିଡେନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ନିହାତି ଭାବରେ ଟେକ୍ନିକାଲ ଏଭିଡେନ୍ସକୁ ଗୁରୁତ୍ୱ ଆଧାରରେ ଯେଉଁ 9 ଦିନ ଧରି ପଚରା ଉଚରା କରାଯାଇଛି, ସେ 9 ଦିନ ଭିତରେ କେଉଁଠି ନା କେଉଁଠି ସେମାନେ ଆସିଥିଲେ, ଇଡିର ଟିମ୍ ଆସିଥିଲେ ଏବଂ ପଚରା ଉଚରା କରିଛନ୍ତି।
ବିପଦ କୁହନ୍ତୁ ସାର୍, କିଛି ମିଳିଲା ନା ପୁଣି ଦିନ ଗଡ଼େଇଲେ ସାର୍? ସାର୍, ପୁଣି ଦିନ ଗଡ଼େଇଲେ ସାର୍। କାହିଁକି ଆସିଥିଲେ? କାହିଁକି ଦିନ ଗଡ଼ଉଛନ୍ତି ଡିଜିଟାଲ ଏଭିଡେନ୍ସ ନ ଦେଇକି ସାର୍? 9 ଦିନ ହେଲା କୋର୍ଟ କହିଲା ଏଭିଡେନ୍ସ ଦିଅ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସାର୍, ଆପଣ ଦେଖୁଛନ୍ତି ଇଡିର ଟିମ୍ ଯେତେବେଳେ ଟେକ୍ନିକାଲ ଏଭିଡ଼େନ୍ସ ପାଇଁ ରାଜ୍ୟ ଫରେନ୍ସିକକୁ ଆସିଥିଲା ଏବଂ ଏଇଠୁ ସେମାନେ ବର୍ତ୍ତମାନ ଫେରୁଛନ୍ତି ଏବଂ ଗୋଟେ ଲେଟର ନେଇକି ଆସିଥିଲେ, ଯେଉଁ ଲେଟରଟି ସେମାନେ ରାଜ୍ୟ ଫରେନ୍ସିକ ଯେଉଁ ଷ୍ଟେଟ ଫରେନ୍ସିକ ଲ୍ୟାବ ଅଫିସରକୁ ଦେଇଛନ୍ତି।
ସାର୍।
କାହିଁକିନା ଇଡିର ଟିମ୍ ଯେଉଁ ଟେକ୍ନିକାଲ ଏଭିଡେନ୍ସକୁ ପାଇବା ପାଇଁ ଚେଷ୍ଟା କରୁଥିଲା ଏବଂ ଦୀର୍ଘ 9 ଦିନ ଧରି ଯେତେବେଳେ ଅର୍ଚ୍ଚନା ନାଗକୁ ପଚରା ଉଚରା କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାରେ ପଚରା ଉଚରା କରାଯାଉଛି, କେଉଁଠି ନା କେଉଁଠି ଇଡିକୁ ସହଯୋଗ କରୁନାହାନ୍ତି ଅର୍ଚ୍ଚନା ଜଗବନ୍ଧୁ। ଫଳରେ କି ସେମାନେ ଯେଉଁ ଅର୍ଚ୍ଚନାକୁ ଗିରଫ ସମୟରେ ଯେଉଁ ଏଭିଡେନ୍ସ ସବୁ ପାଇଥିଲା ଖଣ୍ଡଗିରି ପୋଲିସ, ସେଇ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ଦେଖିବା ତେବେ ନିହାତି ଭାବରେ ଇଡିର ଟିମ୍ ପ୍ରଥମେ ଖଣ୍ଡଗିରି ଥାନା ଯାଇଥିଲା, ସେଠି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ଆସିଥିଲା ଏବଂ କାଗଜଟି ଦେଇକି ଯାଇଛନ୍ତି। ତାଙ୍କର ଯେଉଁ ଲେଟର, ସେମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଅର୍ଚ୍ଚନା ନାଗଙ୍କର ଘରୁ, ସତ୍ୟବିହାର ସ୍ଥିତ ଘରୁ ଯେତେବେଳେ ଇଡି ଯେଉଁ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଯେତେବେଳେ ଗିରଫ କଲା, ସେତେବେଳେ କ'ଣ ଟେକ୍ନିକାଲ ଏଭିଡ଼େନ୍ସ ଜବତ କରିଥିଲା, ସେଇ ଟେକ୍ନିକାଲ ଏଭିଡେନ୍ସକୁ ଇଡିକୁ ଦେବା ପାଇଁ ସେମାନେ ଲେଟର ନେଇ ଆସିଥିଲେ ଏବଂ ଲେଟରଟି ଦେଇଛନ୍ତି। କଥା ହେଉଛି, ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କ ଘରୁ ଲ୍ୟାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍ ଏଇଭଳି ଅନେକ ଭାବରେ ଟେକ୍ନିକାଲ ଏଭିଡେନ୍ସକୁ ଜବତ କରାଯାଇଥିଲା, ଯାହାକୁ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ପଠାଇଥିଲା ଖଣ୍ଡଗିରି ଥାନା ପୋଲିସ। ଯଦିଓ ଅନ୍ୟ ତଥ୍ୟ ଯେଉଁ ରହିଛି, କାଗଜପତ୍ର ଗୁଡ଼ିକ ଖଣ୍ଡଗିରି ଥାନା ପୋଲିସ ଇଡିକୁ ଦୁଇ ଦୁଇ ଥର ହସ୍ତାନ୍ତର କଲାଣି। ଗତ କିଛି ଦିନ ତଳେ ହସ୍ତାନ୍ତର କରିଥିଲା, ଆଉ ଏବେ ହସ୍ତାନ୍ତର କରିଛି। ବର୍ତ୍ତମାନ ଇଡିର ଟିମ୍ ରାଜ୍ୟ ଫରେନ୍ସିକ ଲାବୋରେଟୋରୀରୁ ବର୍ତ୍ତମାନ ଟେକ୍ନିକାଲ ଏଭିଡ଼େନ୍ସ ପାଇବା ପାଇଁ ଚେଷ୍ଟା କରୁଥିଲା ଏବଂ 9 ଦିନ ଧରି ଯେତେବେଳେ ସେମାନେ ପାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ, ଯାହାଫଳରେ କି ଟେକ୍ନିକାଲ ଟିମ୍ ଏଠିକୁ ଆସିଥିଲା ଏବଂ ସେମାନେ ତାଙ୍କର ନିବେଦନ କରିକି ଯାଇଛନ୍ତି, ତମେ ଲେଟର ଦେଇକି ଯାଇଛନ୍ତି ଯେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାର ଯେଉଁ ଟେକ୍ନିକାଲ ଏଭିଡ଼େନ୍ସ ସବୁ ପୋଲିସ ଜବତ କରିଥିଲା ତାଙ୍କୁ ଦିଆଯାଉ ଏବଂ ତଦନ୍ତରେ ସହଯୋଗ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।